ନମସ୍କାର। ଦେଖୁନ୍, ଭୀମପାହାଡ଼ ହେଉଛି ପର୍ଯ୍ୟଟନ କେନ୍ଦ୍ର, କିନ୍ତୁ ଏଇ ପର୍ଯ୍ୟଟନ କେନ୍ଦ୍ରରେ ମଧ୍ୟ ଦୁର୍ନୀତି। ଭୀମପାହାଡ଼ ଗେଟ୍, welcome gate କରାଯାଇଥିଲା। ସେ ଗେଟ୍ଟା କୌଣସି ହାଇବା ଗାଡ଼ି କି ଗାଡ଼ିଟେ ପିଟି ହେଲା, ଯାର୍ ଫଳରେ କି ସେ ଗେଟ୍ ଉଫୁଡ଼ିକି ପଡ଼ିଛି। କେତେ ନିମ୍ନମାନର କାମ ହେଇଛେ ଦେଖୁନ୍। ଟିକେ ଜଷ୍ଟ ମାତ୍ର ପିଟି ହେଇଛେ, ସେ ଗେଟ୍ ପଡ଼ିକରି ଚୁରମାର। ଲୋକଙ୍କର କହିବାର ଅନୁସାରେ ଇ ଗେଟ୍ ଏବଂ ଯେଉଁ ଆପଣଙ୍କର ଗୋଟେ କାଉଣ୍ଟର ଥିଲା, ସେଇଟା ମିଶିକିରି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ, ଯାହା ଲୋକଙ୍କର କହିବାର ଅନୁସାରେ ବଜେଟ୍। କିନ୍ତୁ ସେଇଟା ମଧ୍ୟ ଭାଙ୍ଗିକରି ଚୁରମାର ମାତ୍ର ଗୋଟେ ଟକ୍କରରେ। କେତେ ନିମ୍ନମାନର କାମ ହେଉଛି। ଇ କାମ ଫେର ଫରେଷ୍ଟ ଡିପାର୍ଟମେଣ୍ଟ କରିଛି। ତେଣୁକରି ଏ ଉପରେ ତଦନ୍ତ ନିଶ୍ଚିତ ହେବାର ଜରୁରୀ ଏବଂ ଯେନ୍ କାମ ହେଇଛି, ଯେନ୍ ଦୁର୍ନୀତି ହେଇଛି, ଏ ଉପରେ ତଦନ୍ତ ହେଇକରି ଏହାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। କେତେ ନିମ୍ନମାନର କାମ ହେଇଛେ, ଛଡ଼ ବି ନିମ୍ନମାନର ଦିଆହେଇଛେ, ଯାର ଫଳରେ ତଲୁ ଉଫୁଡ଼ିକିରି ପଡ଼ିଛେ, ଟିକେ ପିଟି ହେଇଛି। ତ ଏଥିରୁ ସିଧାସଳଖ ଜଣାପଡ଼ୁଛେ, ଏ ପର୍ଯ୍ୟଟନ କେନ୍ଦ୍ରରେ ମଧ୍ୟ ଯେନ୍ କାମ କରୁଛନ୍ ଠିକାଦାର ମାନେ, ଏମାନେ ବି ଦୁର୍ନୀତି କରୁଛନ୍। ଏବଂ ଏଇ ଯେଉଁ ଗେଟ୍ କରାଯାଇଥିଲା, ଆପଣ ଦେଖିପାରୁଥିବେ ଏଇ ଗେଟ୍ଟା, ଏଇ ଗେଟ୍ରେ ମଧ୍ୟ ପ୍ରଚୁର ପରିମାଣରେ ଦୁର୍ନୀତି ହେଇଛେ, ପଇସା ଖାଇଛନ୍ ଏମାନେ। ତେଣୁକରି ୟା ଉପରେ ତଦନ୍ତ ହେଉ ଏବଂ ଯିଏ ଯିଏ ସମ୍ପୃକ୍ତ ଅଛନ୍ ତାଙ୍କୁ ନିଲମ୍ବନ କରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ। ଏଇଟା ଆମ ଆଦମୀ ପାର୍ଟି ବଲାଙ୍ଗୀର ଦାବି କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।